ଆଜି ମୋର ଫାର୍ଷ୍ଟ ବ୍ଲଗ୍। ତ ମୁଇଁ ତମର ସମଙ୍କରଟା ବ୍ଲଗ୍ ଦେଖିକିନା ମତେ ବି ବନାବାର ମନ କଲା, ହେଥିଲାଗି ମୁଇଁ ବନଉଛେଁ। ଆଉ ଆଜି ମୁଇଁ ଆଇଛେ ମୋର୍ ଗାଁକେ। ତ ଦେଖିବେ କେନ୍ତା ମୁଇଁ ବ୍ଲଗ୍ ବନାସି। ଭଲ୍ ଲାଗଲା ବୋଲେ ବି ଲାଇକ୍ ସେୟାର କରିଦେବେ, ଭଲ୍ ନାଇଁ ଲାଗଲା ବୋଲେ ବି କରିଦେବେ। ତ ଏଇଟା ଆମେ ଖେଲୁଥିଲୁ, ଦେଖୁନ୍।
ହ୍ୟାଲୋ ଗାଇସ୍, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଉ ଏଇଟା ଆମେ ଯାଉଛୁ ମୋର୍ ମା ଘରର ଗାଁ। ଆଉ ଯେ କାହିଁ ଯାଉଛୁ ଯେ ଆଗକେ ଦେଖୁନ୍ ଭିଡ଼ିଓ, ବତାମି। ଆଉ ଏଇଟା ବ୍ଲକ୍ ଛକ ଆଡ଼େ ଟିକେ ଯାଇଥିଲୁ। ଆଉ କୁହୁଡ଼ି ଆଜି ଦେଖୁନ୍ କେତେ ହେଇଛି, ପୁରା ବହୁତଟେ କୁହୁଡ଼ି। ଦିଶୁନି ଥାଇ ଘରୁ, ପୁରା କୁହୁଡ଼ି ହେଇଛି କେତନି କେତେ। ବ୍ରିଜ୍ ବି ଦେଖୁନ୍, ଦୁହି ପଟ ବିଲକୁଲ ଦିଶୁନି ଥାଇ। ଏଇଟା ପେଟ୍ରୋଲ ପକାଲେ ଦେବଯାନୀ ପେଟ୍ରୋଲ ଟାଙ୍କିରେ। ହଁ, ବ୍ରିଜ୍ ଦୁହି ପଟ ବିଲକୁଲ ଦିଶବାର୍ ନି, ଏତେ କୁହୁଡ଼ି ହେଇଛି ଯେ। ଏଟା କାଁ ହେଲା ଯେ ବହୁତ କୁହୁଡ଼ି ହଉଛି, ଆଜି ବି ହେଇଛି। 3-4 ଦିନ ହେଲାନ ହଉଛି, ଦିଶବାର୍ ନି ରାସ୍ତା ପୁରା। ଆଉ ଜାଣିଥିବେ, ଦେଖୁନ୍ ଆଗକେ ବି କିଛି ନି ଦିଶବା, ପୁରା ପାଖକେ ଆସିଲେ ଯାଇ ଦିଶୁଛେ। ଆର୍ ଥରେ ଥରେ ତ ଏନ୍ତା ହେସି, ପାଖକେ ଆସିଲେ ଯାଇକିରି ପୁରା ଦିଶି। ଆଉ ଏଇଟା ପହଞ୍ଚି ପଡ଼ଲୁ ଆମେ ପଲସାଗୁଡ଼ା ଆମର୍। ଏନ ତାକର୍ ଦୁକାନ ବି ଅଛି। ଦୁକାନ ମାନେ ବନ୍ଦ ଥିଲା ତାହେଲେ, ଏତେ ଶୀତରେ କମ୍ ଖୋଲିଥିଲେ। ଆଉ ଏଇଟା ଆମର୍ ଦୁକାନ, ଆଉ ଏଇଟା ମୋ ଦାଦାର ଦୁକାନ। ଜାନିଥିବେ ବିଶ୍ୱକର୍ମା ଫର୍ଣ୍ଣିଚର ବୋଲି। ଆଉ ଇନ ବି ଏତେ କୁହୁଡ଼ି ହେଇଥିଲା, 9 ବାଜିଥିଲା ନ, ଆର୍ ବହୁତ କୁହୁଡ଼ି ହେଇଥିଲା। ପଲସାଗୁଡ଼ା ଆମର୍, ପଲସାଗୁଡ଼ାରୁ ଆମର୍ ଗାଁକେ 3 କିଲୋମିଟର, ଟିକେ ଭିତରକେ ଅଛି। ଆମର୍ ଶାଶୁଘର ବି ହେନ ପାଖେନ, ରୁନି ମହୁଲ ବୋଲସନ୍। ପଲସାଗୁଡ଼ାକେ ଯେତେ ଦୂର ଆର୍ ସେ ରୁଣି ମହୁଲକେ ବି ସେତ୍କି ଦୂର ଆମର୍ ଗାଁରୁ ପାଖରଟା। ଆଉ ଏଇଟା ଆମର୍ ଗାଁର ବାଟ ଦେଖ ଗଲା ବେଲକେ। ଗାଁ ଗହଲି ତ ଯେନ୍ତିକି ଥିବେ ଖେତ୍ ମାନେ ଥିସି, ଚାଷ୍ ମାନେ କରାହେଇଛେ। ଏଇଟା ଆମର୍ ଗାଁର ବସ୍ ଷ୍ଟାଣ୍ଡଟା, ରୁନି ମହୁଲଟା। ଏନୁ ଅଛି ଆମର୍ ଗାଁକେ ଫେର୍ ରାସ୍ତା। ଆଉ ହେନେ ଥିଲା ରିଚି ହେ ଦୋକାନରେ, ହେଲେ ସେ ତାକେ ଦେଖିଲୁ, ହେଟା ଫେର୍ ଟିକେ ଅଟକିଲୁ। ତା ବାପା ସାଙ୍ଗେ ଥିଲା। ଆଉ ଧାନ ମାନେ ହେଇଗଲାନ ଦେଖୁନ୍, କାଟଲେ ନ ବି ଯେ ଯେନ୍ତା କମ୍ ଲେଖାନ ଅଛି ଆରୁ ଏବେ। ଆଉ ଯେଟା କୁହୁଡ଼ି ଏତ୍କି ହେଇଛି ତାହେଲେ ଏଇଟା 9:30 ହେଇଗଲାନ। ହେଲେ ବି କୁହୁଡ଼ି ଛାଡ଼ବାର୍ ନି, ଖରା ବିଲକୁଲ କାଲି ହେଇନି, ପୁରା ଶୀତ ହଉଥିଲା ବହୁତଟେ। ଆଉ ଏଇଟା ପହଞ୍ଚି ପରିଲୁ ଆମର୍ ଗାଁକେ। ଏଇଟା ପାଏନ୍ ସପ୍ଲାଏ ଲାଗି ଗାଁ ମାନେ ପୁରା କାଦୋ ହେଇଯାଇଛି, ପୁରା କାଦୋ। ବର୍ଷା ହେଇଛେ ବୋଲବେ ହେରେ ବି କାଁ କରବେ। ସପ୍ଲାଏ ପାଏନ୍ ତ ହେଲେ ଫେର୍ ସୁବିଧା ହଉଛି ସମକୁ। ହେଲେ ସପ୍ଲାଏ ପାଏନ୍ ସବୁଆଡ଼େ ହେଲାନ, ହେଲେ ଗାଁକେ ବି କରିଦେଇଛନ୍ କେଚକେଚା। କାଁ କର୍ମା। ଏଇଟା ପହଞ୍ଚିଲୁ, ଏନ ଉତରିସୁଁ, ତାପରେ ଟିକେ ଭିତରକେ ଆମର୍ ଘର୍ ଅଛି, ଗଲି ଭିତରେ ଇଆଡ଼େ ଯାଏସୁଁ ଫେର୍। ହଁ, ଦେଖୁନ୍, ରିଚା ଆରୁ ସେ ମୋର୍ ଭାଞ୍ଜି କରି ଏଇଟା ଖେଲଉଥିଲା ରିଚା, ଯଉନ୍ ସାର୍ ତାହାକେ କାନ୍ଦୁଥିଲା, ସେ ଉଠିଥିଲା ହେଟା ନ ଯେ ଖୁଆଇ ଖୁଆ ଦେଲି ଆର୍ ଖେଲଉଥିଲା। ଆରୁ ଆସିଛୁ ଏଇଟା। ଆରୁ କାଣା କହେମି, ମୋର୍ ମା ତ ନାଇଁନ, ଜାଣିଥିବେ ସବେ। ତାର୍ ବର୍ଷେ ପୁର୍ଲା ବେଲେ ଯାଇଥିଲୁ, ପୂଜା ପୂଜି କଲେ।
ଏଟା ଲୋକ୍ ଡାକିଥିଲେ, ନିଜର୍ ନିଜର୍ ଦେଖିକରି ଗୁଡ଼ାଦୁ। ହେଲେ ଏଟା ରନ୍ଧା ରୁନ୍ଧି କରିଥିଲେ ମାନେ।
ଆଜି ମୋର ଫାର୍ଷ୍ଟ ବ୍ଲଗ୍। ତ ମୁଇଁ ତମର ସମକରଟା ବ୍ଲଗ୍ ଦେଖିକିନା ମତେ ବି ବନାବାର ମନ କଲା, ହେଥିଲାଗି ମୁଇଁ ବନଉଛେଁ। ଆଉ ଆଜି ମୁଇଁ ଆଇଛେ ମୋର୍ ଗାଁକେ। ତ ଦେଖିବେ କେନ୍ତା ମୁଇଁ ବ୍ଲଗ୍ ବନାସି। ଭଲ୍ ଲାଗଲା ବୋଲେ ବି ଲାଇକ୍ ସେୟାର କରିଦେବେ, ଭଲ୍ ନାଇଁ ଲାଗଲା ବୋଲେ ବି କରିଦେବେ। ତ ଏଇଟା ଆମେ ଖେଲୁଥିନୁ, ଦେଖୁନ୍। କାଣା କହ, କହ, କାଣା କହ, କହ, ସ୍ୱାଗତ କହ, କାଣା କହ, କହ।
ଠିକ କଲ ବାପା, ଠିକ କଲ, ଏଇଟା ମୁଁ କହିବି ବୋଲୁଥିଲି। ମୁଁ ବି ଉଠିଯିବି ବା।
ହଁ, ଏଇଟା ହେଲା ଗୋଟେ ମେମୋରି ନାଇଁ କେଁ?
ମୋର ଜୋଇକି କୁହା ନାଇଁ ପଡ଼େ। ହଁ, ଏ ବା ତୋରଟା ବି ଉଠିବ, ହେଲେ ଯେତ୍କି ଲୋକ ଡଲା ବାଲ୍ଟି ସବୁ ଉଠିବ, ତୁଇ ଚିନ୍ତା ନାଇଁ କର। ହଁ, ତୁଇ ଚିନ୍ତା ନାଇଁ କର।
ୟୁଟ୍ୟୁବରେ ବାହାରି ପଡ଼ିବ କାଲି।
ଆଉ ଏଇଟା ପୂଜାପୂଜି ସରିଲା ସବୁ। ଆର୍ ଆମେ ଏଇଟା ବସିଥିଲୁ ତିନି ବହନୀ। ଏଇଟା ମୋର୍ କାକାର ଝିଅମାନେ ଦୁଇଟା। ଆର୍ ତାର୍ ଭିଡ଼ିଓ ଦେଖସୁଁ ବୋଇଲେ ଯେ ଏଇଟା କଥା ହଉଥିଲୁ। ତମକୁ ବି ଏନେ ଭିଡ଼ିଓ ଟିକେ କରିଦେମି ବୋଲୁଥିଲୁ। ଆଉ ଏଇଟା ଖାଉଥିଲୁ ଆମେ। ଏଇଟା ରିଚା ଖାଇଛି। ଖାଇସାରିଥିଲା ନା।
ପଛେ କାଲିଟା।
ଏଇଟା ମୋର୍ ଭଞ୍ଜା ଦେଖ।
ମୁଣ୍ଡୁଆ।
ରିୟାନ ଆମର। ରିଚା ମନ ମୋବାଇଲ ନେଇକରି ଏଇଟା ଭିଡ଼ିଓ କାନା କରିଛି।
ହାଇ କର। ଏବେ ହାଇ କର।
ଲାଷ୍ଟରେ ମତେ ପୁରା ଏବାରି କହିନି ନା, ରହ ରହ ବୋଲି ଯାହା କରିଦଉଥିଲେ ଯେ। ଏଇଟା ସବେ କଥା ହଉଥିଲୁ ବେଲେ ଏଇଟା ଟିକେ ଭିଡ଼ିଓ କରିଦେଇଥିଲି। ଏଇଟା ମୋର୍ ବାପା, ଏଇଟା ମୋର୍ ଭାଇମାନେ ଦୁଇଟା। ଏଇଟା ମୋର୍ ମାଇଁ ବି ବଇଛନ୍। ଆଉ ଏଇଟା ମୁଇଁ ପଲେଇ ଆସିଲି, ଘରେ ବି କାମ ଥିଲା। ଆର୍ ସେ ନାନୀ ବି ଗଲେ ଗାଁକେ ବୋଇଲେ ମୁଇଁ ଥିଲେ ସେ ଯିବେ, ଜଣେ ଯିଏ ହଉଥିସୁଁ ଘରେ। ଏଇଟା ଆମେ ପଲେଇ ଆସିଲୁ। ଫେର୍ ତ ଯିବାର ଅଛି, ବାର୍ଥଡେ ଅଛି ମୋର୍ ଭାଞ୍ଜିର। ଆଉ ତ ଆମର୍ ଜାନିଥିବେ ମା ଘର ଗଲେ କେନ୍ତା ଲାଗ୍ସି ଯେ। ଏଇଟା ପଲେଇ ଆଇଲୁ ଘରକେ, ଆର୍ କିଛି ଭିଡ଼ିଓ ନି କରିନୁ।